ନ୍ୟୁଜିଲାଣ୍ଡ ବିପକ୍ଷରେ ମେନ୍ ଇନ୍ ବ୍ଲୁର ବିସ୍ଫୋରକ ବ୍ୟାଟିଂ। ଉଭୟ ଓପନର ରୋହିତ ଓ ଗିଲ୍ଙ୍କ ଶତକୀୟ ଇନିଂସ। ଭାରତ ଖାତାରେ 19ଟି ଆକାଶ ଛୁଆଁ ଛକା ସହିତ 33ଟି ଚୌକା। ଇନ୍ଦୋର ହୋଲକର ଷ୍ଟାଡିୟମରେ ଖେଳାଯାଉଥିବା ଭାରତ ନ୍ୟୁଜିଲାଣ୍ଡ ତୃତୀୟ ତଥା ଶେଷ ଦିନିକିଆରେ ଭାରତର ଦୁଇ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲ୍ ଖେଳିଛନ୍ତି ବିସ୍ଫୋରକ ଇନିଂସ। ଏହା ଫଳରେ ଭାରତ 386 ରନ୍ର ଏକ ବିଶାଳ ଟାର୍ଗେଟ ଦେଇଛି ବିପକ୍ଷ ଦଳ ନ୍ୟୁଜିଲାଣ୍ଡକୁ। ନ୍ୟୁଜିଲାଣ୍ଡ ଟସ୍ ଜିତି ଭାରତକୁ ପ୍ରଥମେ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲା। ଓପନିଂ ଆସିଥିବା ଉଭୟ ରୋହିତ ଓ ଗିଲ୍ ପ୍ରଥମରୁ କିୱି ବୋଲରଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଇଥିଲେ। ସେଟ୍ ହେବା ପାଇଁ ଉଭୟ ବ୍ୟାଟର କିଛି ସମୟ ନେଇଥିଲେ ସତ, କିନ୍ତୁ 5 ଓଭର ପରେ ଉଭୟ ବ୍ୟାଟ୍ସମ୍ୟାନ୍ କିୱି ବୋଲରଙ୍କୁ ଆଉ ଫୁର୍ସତ ଦେଇନଥିଲେ। ଲଗାତାର ଭାବରେ ବଲ୍ କେବଳ ବାଉଣ୍ଡ୍ରି ଲାଇନ୍ କ୍ରସ୍ କରୁଥିଲା। କୌଣସି ବି କିୱି ବୋଲର ପ୍ରଭାବ ପକାଇ ପାରୁନଥିଲେ। କେବଳ ଛକା ଓ ଚୌକାର ବର୍ଷା ହେଉଥାଏ। 25 ଓଭର ବେଳକୁ ଟିମ୍ ଇଣ୍ଡିଆର ସ୍କୋର 200 ଟପି ସାରିଥିଲା, କିନ୍ତୁ ଗୋଟିଏ ବି ୱିକେଟ୍ ନେବାରେ ସଫଳ ହୋଇପାରିନଥାନ୍ତି ନ୍ୟୁଜିଲାଣ୍ଡ ବୋଲର। ଉଭୟ ଗିଲ୍ ଓ ରୋହିତ ଏହାରି ଭିତରେ ନିଜର ଶତକ ପୂରଣ କରିଥିଲେ। ତେବେ ଟିମ୍ ଇଣ୍ଡିଆର ସ୍କୋର 212 ହୋଇଥିବା ବେଳେ ରୋହିତ ଏକ ବଡ଼ ସଟ୍ ମାରିବାକୁ ଯାଇ ବ୍ରେସୱେଲଙ୍କ ବଲ୍ରେ ବୋଲ୍ଡ ହୋଇଯାଇଥିଲେ। ରୋହିତ ମାତ୍ର 85ଟି ବଲ୍ରେ 6ଟି ଆକାଶ ଛୁଆଁ ଛକା ସହିତ 9ଟି ଚୌକା ମାରି 101 ରନ୍ କରିଥିଲେ। ସେପଟେ ଆଉ ମାତ୍ର 18 ରନ୍ ପରେ, ମାନେ ଦଳୀୟ ସ୍କୋର 230ରେ ଶୁଭମାନ ଗିଲ୍ଙ୍କ ୱିକେଟ୍ ନେଇଥିଲେ ଟିକନର। ଗିଲ୍ 78 ବଲ୍ରେ ବିସ୍ଫୋରକ 112 ରନ୍ କରିଥିଲେ, ଯେଉଁଥିରେ ସାମିଲ ଥିଲା 5ଟି ନଭଶ୍ଚୁମ୍ବୀ ଛକା ସହିତ 13ଟି ବୁଲେଟ୍ ମାର୍କା ଚୌକା। 3 ନମ୍ବରରେ ଆସିଥିବା କୋହଲି ଗୋଟିଏ ଛକା ସହିତ 36 ରନ୍ କରିଥିଲେ। ଏହାପରେ ଆସିଥିବା ଇଶାନ କିଶାନ 17 ରନ୍ କରି ଆଉଟ୍ ହୋଇଥିଲେ ବି ତାଙ୍କ ବ୍ୟାଟ୍ରୁ ଗୋଟିଏ ଛକା ଆସିଥିଲା। ସେଭଳି ସୂର୍ଯ୍ୟକୁମାର ଆଜି ବଡ଼ ଇନିଂସ ଖେଳିପାରିନଥିଲେ। ତେବେ ମାତ୍ର 14 ରନ୍ କରିଥିବା ସୂର୍ଯ୍ୟଙ୍କ ଏହି ଇନିଂସରେ ସାମିଲ ଥିଲା 2ଟି ଆକାଶ ଛୁଆଁ ଛକା। 6 ନମ୍ବରରେ ଆସିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଆଜି ଖେଳିଥିଲେ ଏକ ବିସ୍ଫୋରକ ଇନିଂସ। 38 ବଲ୍ରେ ପାଣ୍ଡ୍ୟା 54 ରନ୍ କରି ଆଉଟ୍ ହୋଇଥିଲେ। ପାଣ୍ଡ୍ୟାଙ୍କ ଏହି ଅର୍ଦ୍ଧଶତକୀୟ ପାଳିରେ ବି ସାମିଲ ଥିଲା 3ଟି ଗଗନ ଛୁଆଁ ଛକା। ନିର୍ଦ୍ଧାରିତ 50 ଓଭରରେ ଟିମ୍ ଇଣ୍ଡିଆ 9 ୱିକେଟ୍ ହରାଇ 385 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ବିସ୍ଫୋରକ ଇନିଂସରେ ମୋଟ 19ଟି ଛକା ମାରିଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍, ଯାହା ଟିମ୍ ଇଣ୍ଡିଆ ତାର ବେଷ୍ଟ ରେକର୍ଡକୁ ପୁଣି ଥରେ ଦୋହରାଇବାକୁ ସକ୍ଷମ ହୋଇଛି। ଏହା ପୂର୍ବରୁ ଭାରତ ଗୋଟିଏ ଇନିଂସରେ ସର୍ବାଧିକ 19ଟି ଛକା ମାରିବାର ରେକର୍ଡ ରହିଥିଲା। 2013 ନଭେମ୍ବରରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ 383 ରନ୍ କରିଥିଲା ବେଙ୍ଗାଲୁରୁ ଷ୍ଟାଡିୟମରେ। ଆଉ ଏହି ଇନିଂସରେ ଭାରତ 19ଟି ଛକା ମାରିଥିଲା, ଯାହାକୁ ପୁଣି ଇନ୍ଦୋରରେ ଦୋହରାଇଛି ମେନ୍ ଇନ୍ ବ୍ଲୁ। ତେବେ ଗୋଟିଏ ଇନିଂସରେ ସର୍ବାଧିକ ଛକାର ରେକର୍ଡ ରହିଛି ଇଂଲଣ୍ଡ ନାଁରେ। ଜୁନ୍ 2022ରେ ଇଂଲଣ୍ଡ ନେଦରଲାଣ୍ଡ ବିପକ୍ଷରେ 498 ରନ୍ର ବିଶାଳକାୟ ସ୍କୋର କରିଥିଲା, ଆଉ ଯେଉଁଥିରେ ସାମିଲ ଥିଲା 26ଟି ଛକା ଏବଂ ଗୋଟିଏ ଇନିଂସରେ ଏହା ହେଉଛି ସର୍ବାଧିକ ଛକାର ବିଶ୍ୱ ରେକର୍ଡ। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।